ହିନ୍ଦୁତ୍ୱ ମୁର୍ଦାବାଦ। ମୁର୍ଦାବାଦ। ହିଟଲର ଶାସନ ଭାରତ ମାଟିରେ ଚଳିବ ନାହିଁ। ହିଟଲର ଶାସନ ଭାରତ ମାଟିରେ ଚଳିବ ନାହିଁ।
ଗାନ୍ଧୀବାଦ ତଥା ସର୍ବୋଦୟ ବିଚାରର ସର୍ବଭାରତୀୟ ଯୁବ ସଂଗଠନ ରାଷ୍ଟ୍ରୀୟ ଯୁବା ସଂଗଠନ ପକ୍ଷରୁ 2002 ଗୁଜୁରାଟ ଦଙ୍ଗା ଘଟଣାରେ ଆଜୀବନ ସଜା କାଟୁଥିବା ଵିଲକିସ ବାନୋ ଙ୍କ ବଳାତ୍କାରୀଙ୍କୁ ଗୁଜୁରାଟ ସରକାରଙ୍କ ଅନୁକମ୍ପା ମୂଳକ ଖଲାସ ପ୍ରତ୍ୟାହାର ଦାବିରେ ଏକ ଯୁବ ଛାତ୍ର ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଗଠନର ଏକ ପ୍ରତିନିଧି ମଣ୍ଡଳ ଅପରାହ୍ନ 1 ଘଣ୍ଟିକା ସମୟରେ ମହାମହିମ ରାଜ୍ୟପାଳଙ୍କୁ ଭେଟି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯିବ।
ମହାତ୍ମା ଗାନ୍ଧୀ କହୁଥିଲେ ଯେ ଗୋଟେ ଯୁବତୀ ଝିଅଟିଏ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯଦି ମଧ୍ୟରାତ୍ରିରେ ନିର୍ଭୟରେ ଯାଇପାରୁଥିବ, ଆମେ ଜାଣିବା ଦେଶ ସ୍ୱାଧୀନତା ହେଇଛି। କିନ୍ତୁ ଦୁଃଖର କଥା, ଯେତେବେଳେ ଆଜାଦୀ କା ଅମୃତ ମହୋତ୍ସବ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆମେ ପାଳନ କରୁଛେ ସାରା ଦେଶରେ ଏବଂ ଲାଲକିଲ୍ଲାର ପ୍ରାଚୀରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଭାରତ ହେଉଛି ଗଣତନ୍ତ୍ର ଜନନୀ ଏବଂ ସେଇ ଜନନୀକୁ ନେଇକି ଆଜି ଆମେ ପ୍ରତିବାଦ କରୁଛେ। ସେଇ ଜନନୀ ହେଉଛନ୍ତି ଵିଲକିସ ବାନୋ, ଆମ ସମସ୍ତଙ୍କ ପାଇଁ ଜଣେ ପ୍ରତୀକ। 2002 ମସିହାରେ ଗୁଜୁରାଟରେ ଯୋଉ ବହୁ ଚର୍ଚ୍ଚିତ ଯୋଉ ଦଙ୍ଗା ହେଇଥିଲା ବା ଗୁଜୁରାଟ 2002 ମସିହାରେ ଯୋଉ ଦଙ୍ଗା ହେଇଥିଲା, ସେଠି ଆମେ ଦେଖିଲେ ଗୁଜୁରାଟ ଜଳୁଥିଲା ଏବଂ ଠିକ ସେଇ ସମୟରେ ଜଣେ ଅପହଞ୍ଚ ଇଲାକାର ମହିଳା, ମୁସଲିମ ମହିଳା, ତାଙ୍କୁ ଗଣବଳାତ୍କାର କରାଗଲା, ଯିଏ 5 ମାସର ଗର୍ଭବତୀ ଥିଲେ। ତାଙ୍କ 3 ବର୍ଷର ଶିଶୁକନ୍ୟାକୁ ମଧ୍ୟ ସେଠି ପଥର ସେଠି ହତ୍ୟା କରାଗଲା। ତାଙ୍କ ପରିବାର ଖୁଡ଼ିକୁ ମଧ୍ୟ ହତ୍ୟା କରାଗଲା, ଗଣବଳାତ୍କାର କରାଗଲା, 11 ଜଣ ସଦସ୍ୟକୁ ହତ୍ୟା କରାଗଲା ଏବଂ ଯେଉଁମାନେ ସଂଶ୍ଳିଷ୍ଟ ସେତେବେଳେ ସୁପ୍ରିମକୋର୍ଟ ସେମାନଙ୍କୁ ଦଣ୍ଡିତ କରିଥିଲେ ଆଜୀବନ। କିନ୍ତୁ ଦୁଃଖର କଥା, ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ଆୱାଜ ଦଉଛନ୍ତି ଗଣତନ୍ତ୍ର ଜନନୀ କଥା କହିକି, ବେଟି ବଚାଓ ବେଟି ନାରା। ଠିକ ସେଇ ସମୟରେ ଵିଲକିସ ବାନୋ ଙ୍କ ହତ୍ୟାକାରୀଙ୍କୁ ଛଡ଼ା ଯାଇଛି। ଖାଲି ଛଡ଼ା ଯାଇନି, ଆମେ ସେଇ କଥା ଉଠଉଛୁ ଯେ ନ୍ୟାୟପାଳିକା ଆଜି କାଠଗଡ଼ାରେ ଠିଆ ହେଇଛି, ଅପରାଧୀ ନୁହେଁ। କାରଣ ମହାତ୍ମା ଗାନ୍ଧୀ କହୁଥିଲେ ଯେ ଅପରାଧକୁ ଘୃଣା କରାଯିବା ଦରକାର, ଅପରାଧୀକି ନୁହେଁ। ଆମର ସେଇ ପ୍ରଶ୍ନ ଯେ ଯଦି ଅପରାଧୀ ମନରେ ସେ ହୃଦୟ ପରିବର୍ତ୍ତନ ହେଇଛି, ତାହେଲେ ସିଏ ମଧ୍ୟ ବାହାରକୁ ଆସିବା ଦରକାର। କିନ୍ତୁ ଆମର ପ୍ରଶ୍ନ, ଯେତେବେଳେ ଏମାନଙ୍କୁ ଛଡ଼େଇ ଦିଆଗଲା, ଛାଡ଼ି ଦିଆଗଲା, ଗୁଜୁରାଟ ସରକାର ଛାଡ଼ିଲେ, ସେତେବେଳେ କାହାକୁ ପଚାରିଥିଲେ? ନା ଲୋକଙ୍କୁ ପଚାରିଛନ୍ତି, ନା ରାଷ୍ଟ୍ରକୁ ପଚାରିଛନ୍ତି, ନା ଵିଲକିସ ବାନୋ ଙ୍କ ପରିବାରକୁ ପଚାରିଛନ୍ତି, ଵିଲକିସ ବାନୋଙ୍କୁ ପଚାରି କାହାକୁ ପଚରା ହେଇନି। ତେଣୁ ଏଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ହେଉଛନ୍ତି ଆଜିର ମୋଦି ସରକାର। ସାରା ଦେଶରେ ଦଙ୍ଗା କରିକି ଲୋକମାନଙ୍କର ଏକତା ଭାଙ୍ଗିବା ପାଇଁ ସରକାର ଯୋଜନା କରୁଛନ୍ତି। ସେଥିପାଇଁ ଆମେ ଆଜି ଗୋଟେ ସମୟରେ ମାନ୍ୟବର ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବୁ। ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ସମୟରେ ଜୋରଦାର ଲଢ଼େଇ ହେବ। ଏ ଲଢ଼େଇ ଖାଲି ଭୁବନେଶ୍ୱରରେ ଦେଖିବେନି, ସାରା ଦେଶରେ ବ୍ୟାପିବ ଏବଂ ଗାଁ ଗହଳିକୁ ବ୍ୟାପିବ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।